ସଂରକ୍ଷଣରେ ପଛୁଆ ବର୍ଗଙ୍କ ପାଇଁ ମେଡିକାଲ ଡାକ୍ତର ନାହାନ୍ତି ଏବଂ ସେ ପୂରଣ ହଉନି। କ୍ୟାବିନେଟ କରିକିରି 11.52% କରିଦେଇଛନ୍ତି। ସମୟ ଆସିଛି, ବର୍ଷେ ହବ ଜୁନ 11ରେ ପ୍ରତ୍ୟେକଟି କ୍ଷେତ୍ରରେ ରକ୍ତମଣ୍ଡାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଏ ହେଲା ବିଫଳର ସରକାର। ଇଏ ଯୋଉ କହୁଛନ୍ତି ଲୋକ ସରକାର ବୋଲି, ଲୋକ ସରକାର ନୁହଁ, ଖାଲି ଖାଇବା ପାଇଁକା ଲକ୍ଷେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ପଳେଇ ଯାଉଛନ୍ତି ଏଇ ସରକାରର ମନ୍ତ୍ରୀମାନେ, ଏଇ ସରକାରର ବିଧାୟକମାନେ ଏତେ ତଳକୁ ଖସୁଛନ୍ତି। ଖାଲି ପଚାରନ୍ତୁ କେତେ ଖର୍ଚ୍ଚ ହଉଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଖର୍ଚ୍ଚରେ। କିନ୍ତୁ 27% ସଂରକ୍ଷଣ ପାଇଁ ଏକର ଫେଣ କାନ୍ଦୁ ନାହିଁ। ଏବେ ସମୟ ଆସିଛି, ଆମେ ରାଜରାସ୍ତାରେ ଲଢିବା, ଆମେ ଦେଖେଇଦବା ଆମ ନେତା ନବୀନ ବାବୁ ଯାହା କରିଥିଲେ ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କ କଲ୍ୟାଣ ପାଇଁ କରିଥିଲେ। ସେଇ କଲ୍ୟାଣକୁ ତାକୁ ରୂପାନ୍ତରିତ କରିବା ପାଇଁ ଖାଲି ଏମାନେ ଚୂନ ମାରୁଛନ୍ତି, ଚୂନ ମାରୁଛନ୍ତି, ରଙ୍ଗ ବଦଳେଇ ଦଉଛନ୍ତି, ଆଉ କିଛି କରିପାରୁନାହାନ୍ତି। ରାଜ୍ୟ ଦାବି ହେଲା 27% ଆମର ଆରକ୍ଷଣ ଦରକାର। ପଛୁଆ ବର୍ଗ SC ST କ୍ଷେତ୍ରରେ ମଧ୍ୟ ନ୍ୟାୟ ମିଳିବା କଥା, ସବୁ କ୍ଷେତ୍ରରେ ମଧ୍ୟ। ଏଥିପାଇଁ ପୁନର୍ବାର ମୁଁ ଧନ୍ୟବାଦ ଦଉଛି ଦଳର ସବୁ ନେତୃବୃନ୍ଦଙ୍କୁ ଆଉ ଅରୁଣ ବାବୁଙ୍କୁ ଏବଂ ଯୁବ ଛାତ୍ର ଯୋଉ ବନ୍ଧୁମାନେ ଅଛନ୍ତି, ଆଗରେ ସବୁ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଯୋଗ ମିଳିଛି, ଧନ୍ୟବାଦ।
ସହିତ ରହିଛନ୍ତି। ଆଗାମୀ ଦିନରେ ଓବିସିଙ୍କ ପାଇଁ ଜୋରଦାର ଲଢ଼େଇ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ପଣ୍ଡା।
ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଥିଲେ, ସବୁ ବର୍ଗ ସହିତ ଥିଲେ ଆଉ ରହିବେ, ତାହା ହେଉଛି ବଡ଼ କଥା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଞ୍ଜୟ ଦାସବର୍ମା, ଯିଏ ଦୀର୍ଘ ଦିନ ଧରି ଯୁବ ଛାତ୍ର ଦାୟିତ୍ୱରେ ଥିଲେ, ଓଡ଼ିଶାର ଟାଣୁଆ ନେତା ସଞ୍ଜୟ ଦାସବର୍ମା। ହ୍ୟାଲୋ।
ଆଜି ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ
ଓବିସି ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦାବିରେ ଇଏ ବିଜେଡିର ଆନ୍ଦୋଳନ। ସବୁ ଛାମୁଆ ନେତାମାନେ ଆଜି ରାଜଭବନ ସମ୍ମୁଖରେ ଏକାଠି ହୋଇଛନ୍ତି। ହଜାର ହଜାର ଲୋକ, ବିଜୁ ଜନତା ଦଳର କର୍ମୀ ସମସ୍ତେ ଆଜି ରାଜଭବନ ଆଗରେ ଆନ୍ଦୋଳନ କରାଯାଉଛି, ଧାରଣା ଦିଆଯାଉଛି ଯେ ପଛୁଆ ବର୍ଗଙ୍କୁ ନ୍ୟାୟ ପ୍ରଦାନ କରାଯାଉ। କେବଳ ଉଚ୍ଚ ଶିକ୍ଷାରେ ନୁହେଁ, ବରଂ ସବୁ ପ୍ରକାର ଶିକ୍ଷାରେ, ବ୍ୟବସାୟିକ ମୂଳକ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନ କରାଯାଉ। ଚାକିରି କ୍ଷେତ୍ରରେ ମଧ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନ କରାଯାଉ। ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ କାହିଁକି ଦିଆଯାଉ ନାହିଁ, କେବେ ଦିଆଯିବ ବୋଲି ମଧ୍ୟ ଦାବି କରୁଛି ବିଜୁ ଜନତା ଦଳ। ଇଏ ଦାବି ଦୀର୍ଘ ଦିନ ହେଲା ଚାଲି ଆସିଥିଲା। ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଥିଲା ବିଜୁ ଜନତା ଦଳ ଲଗାତାର ଭାବେ ପଛୁଆ ବର୍ଗଙ୍କୁ, ଓବିସି ପିଲାଙ୍କୁ 27% ସଂରକ୍ଷଣ ଦିଆଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟି କେବଳ ନାମକୁ ମାତ୍ର ଉଚ୍ଚ ଶିକ୍ଷାରେ ଯେତେବେଳେ ସଂରକ୍ଷଣ ପ୍ରଦାନ କରାଗଲା, ସରକାର ସଂରକ୍ଷଣ ପ୍ରଦାନ କଲେ, ତାକୁ ମଧ୍ୟ।
ଡବଲ ଇଞ୍ଜିନ ସରକାରର ବହୁବିଧ ବିଫଳତା ଏବଂ ସବୁଠାରୁ ଜଳ ଜଳ ଦିଶୁଥିବା ବିଫଳତା ହେଲା ପଛୁଆ ବର୍ଗ ପ୍ରତି ଅବିଚାର, ଅନ୍ୟାୟ,
ସମ୍ମୁଖରେ ନେତୃମଣ୍ଡଳୀ, ଆଜି କୋଉ ଅବକାଶରେ ଆମେ ଏଇଠି ଏକାଠି ହେଇଛେ
ଆନୁପାତିକ ସଂରକ୍ଷଣ ନାହିଁ।
ସେ ସମ୍ପର୍କରେ ବହୁତ ଚର୍ଚ୍ଚା ଆଲୋଚନା ହେଲାଣି।
ସେଥିପାଇଁ ଆଜିର ବିଜେଡିର ଆନ୍ଦୋଳନ 11.25% ହେଉଛି ଏକ ଉପହାସ।
ଏଇ 5 ଦିନ ତଳେ
ସେ ଉପହାସ ପ୍ରତିବାଦରେ ଆଜି ବିଜୁ ଜନତା ଦଳର ଆନ୍ଦୋଳନ।
କ୍ୟାବିନେଟରେ ଗୋଟିଏ ଡିସିସନ ହେଲା
ସରକାରଙ୍କର ଚୈତନ୍ୟ ଉଦୟ ହଉ, 54% ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପ ଘୋଷଣା କରନ୍ତୁ, ନୀତି ସଂଶୋଧନ କରନ୍ତୁ, 27% ସଂରକ୍ଷଣ ଦିଅନ୍ତୁ।
ଏବଂ ରାଜ୍ୟ ମୁଖ୍ୟ ଠୁ ଆରମ୍ଭ କରି କେନ୍ଦ୍ରରେ ଥିବା ମନ୍ତ୍ରୀମାନେ
ତା ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ସରକାର ଉତ୍ତରଦାୟୀ ରହିବେ।
ଗଣମାଧ୍ୟମରେ କହିଲେ
ଆଜ୍ଞା, ସିଲିଂଟା 50%କୁ ଉର୍ଦ୍ଧ୍ୱ ହେଇଯିବ।
ଯେ ଓବିସିଙ୍କ ପାଇଁ
ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ, ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ ଏବଂ ସୁପ୍ରିମକୋର୍ଟରେ ଆମେ ଯଦି ଆମର ସମସ୍ତ ତଥ୍ୟ ଏବଂ ତତ୍ତ୍ୱ ସହ ବୁଝାଇ ପାରିବା, ତାହେଲେ ସୁପ୍ରିମକୋର୍ଟ ମଧ୍ୟ 50%ରୁ ଅଧିକ ସଂରକ୍ଷଣକୁ ଅନୁମତି ଦେବ।
11.25 ଐତିହାସିକ ଆମେ ନିଷ୍ପତ୍ତି ନେଇଛୁ।
ସୁପ୍ରିମକୋର୍ଟ କହିଛନ୍ତି ଯଦି ଯଥାର୍ଥ ଯୁକ୍ତି ଥିବ, ତଥ୍ୟ ସମ୍ମିଳିତ ଯୁକ୍ତି ଥିବ, ତାହେଲେ ତାହା ବିଚାର୍ଯ୍ୟ।
11.25 ରିଜର୍ଭେସନ ଦେଇଛୁ ଶିକ୍ଷା କ୍ଷେତ୍ରରେ ଏବଂ ଏ ନିଷ୍ପତ୍ତି ହେଲା ଗୋଟେ ଐତିହାସିକ ନିଷ୍ପତ୍ତି।
କିନ୍ତୁ ଆମେ ତାହା ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଦାଖଲ କରିବାକୁ ଅସମର୍ଥ, କାରଣ ଆମର ଆନ୍ତରିକତାର ଅଭାବ।
କିନ୍ତୁ ଦୁର୍ଭାଗ୍ୟର କଥା, ସେ ନୋଟିଫିକେସନରେ
ଆନ୍ତରିକତାର ଅଭାବ ହିଁ ମୌଳିକ ସମସ୍ୟା ହେଇଛି।
କେବଳ ଉଚ୍ଚ ଶିକ୍ଷା ବିଭାଗ,
ବିଭିନ୍ନ ପର୍ଯ୍ୟାୟରେ ଦେଖିବାକୁ ଗଲେ ଯେତେବେଳେ ଆପଣ ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ କି ଆମେ ସିଟ୍ ସଂରକ୍ଷଣ କଥା କୁହାଯାଏ, ସେଇ ସିଟ୍ ସଂରକ୍ଷଣ ଭିତରେ ଏଇ କଥାଟି ସବୁବେଳେ ଆଗକୁ ଆସେ ଯେ କିପରି ଭାବେ ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆହୁରି ଭଲ ଭାବେ ଗୋଟେ ଶାଣିତ ଢଙ୍ଗରେ ତାଙ୍କ ଭବିଷ୍ୟତକୁ ଆହୁରି ନ୍ୟାୟ ଦିଆଯାଇପାରିବ, ତାଙ୍କ ଭବିଷ୍ୟତକୁ ନ୍ୟାୟ ଦିଆଯାଇପାରିବ, ଏହା ହେଉଛି କଥା।
ଗଣଶିକ୍ଷା ବିଭାଗ କୁ ଛାଡ଼ିଦେଲେ ଆଉ କୋଉ ବିଭାଗ ନାହିଁ। ସ୍ୱାସ୍ଥ୍ୟ ବିଭାଗର ସ୍ଥାନ ନାହିଁ, ବୈଷୟିକ ପ୍ରଯୁକ୍ତି ବିଦ୍ୟା ବୃତ୍ତିଗତ ଶିକ୍ଷା ବିଭାଗର ସ୍ଥାନ ନାହିଁ, କିନ୍ତୁ କୃଷି ବିଭାଗର ମଧ୍ୟ ସ୍ଥାନ ନାହିଁ। ତା ଅର୍ଥ
ତେଣୁ ସିଧା ଆଜ୍ଞା ଗୋଟେ କଥା ଉଠୁଛି, ଡବଲ ଇଞ୍ଜିନ ସରକାର କହିଥିଲେ କ୍ଷମତାକୁ ଆସିଲେ ସବୁ ବର୍ଗକୁ ସମାନ ନ୍ୟାୟ ଦେବେ, ଏଠି କ'ଣ ନ୍ୟାୟ ମିଳୁଛି?
ମେଡିକାଲ, ଇଞ୍ଜିନିୟରିଂ, ଏଗ୍ରିକଲଚର, ଫାର୍ମାସିଷ୍ଟ,
ଏଇଟା ସମାନ ନ୍ୟାୟ ମିଳିଲା ନାହିଁ। ଯଦିଓ OBC 40 54% ଅଛି, ଆମକୁ ଦିଆହେଇଛି 11.25%, ଯେଉଁଟାକି ଆମେ ଡିମାଣ୍ଡ କରୁଛୁ 27%।
ଅନ୍ୟାନ୍ୟ ଯୋଉ କ୍ଷେତ୍ରରେ ଗୋଟିଏ ଚାକିରିର ଗୋଟେ ବଡ ସମ୍ଭାବନା ଅଛି, ଯୋଉ ପାଠ ପଢିଲେ ନିଯୁକ୍ତିର ଯୋଉ ସମ୍ଭାବନା ଅଛି,
କିନ୍ତୁ ମୋ ମନରେ ଗୋଟେ ଉଙ୍କି ମାରୁଛି, ଯେଉଁ OBC SCBC ଲେଖିଛନ୍ତି, SCBCରେ କ୍ରିମିଲେୟାର ଅଛି ଯେ ଆର୍ଥିକ ସ୍ୱଚ୍ଛଳ ଯଦି ଥିବ ସେ SCBCରେ ଯିବ ନାହିଁ।
ସେ ବିଭାଗକୁ ସ୍ଥାନ ଦିଆଯାଏ ନାହିଁ।
ତେଣୁ ମୋର ବ୍ୟକ୍ତିଗତ ଡିମାଣ୍ଡ ହେଉଛି ଯେ ଯଦି ଆର୍ଥିକ ରୋଜଗାରକୁ ନେଇ ଜାତି ପରିବର୍ତ୍ତନ ହେବ, ତାହେଲେ ସବୁ ବର୍ଗକୁ ସେଇ କ୍ଷେତ୍ରରେ ତୁଳନାତ୍ମକ ଭାବରେ ରିଜର୍ଭେସନ ରଖିବା ଉଚିତ।
ଇଏ ଐତିହାସିକ ନିଷ୍ପତ୍ତି ନୁହଁ, ଇଏ ଓଡ଼ିଶାବାସୀକି ଐତିହାସିକ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ OBC ବର୍ଗ ପାଇଁ, ଯୋଉ ଏସସି ଏସଟି ବର୍ଗ ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ,
SCBC, OBC ଏଇ ଯେଉଁ ଗୋଟେ ସିଲିଂ ସେମାନେ କ୍ରିଏଟ୍ କରୁଛନ୍ତି, ଯେଉଁ ଗ୍ୟାପ୍ କ୍ରିଏଟ୍ କରାଯାଉଛି, ସେ ଗ୍ୟାପ୍ଟା କେମିତି ପରିପୂର୍ଣ୍ଣ ହେବ? ଡବଲ ଇଞ୍ଜିନ ସରକାର ଚାହିଁଲେ କରିପାରିବେ, କିନ୍ତୁ ଯେଉଁ ବିଭିନ୍ନ ସମୟରେ କଥା ଉଠେ ଆନ୍ତରିକତାର ଅଭାବ, ସେହି ଆନ୍ତରିକତାର ଅଭାବ ଏବେ ଏପରି ଗୋଟେ କ୍ରାଇସିସ୍ ଯେଉଁ ଆମେ କହିବା ସମ୍ବେଦନଶୀଳ ଦିଗକୁ ଆଣି ପହଞ୍ଚେଇ ସାରିଲାଣି।
50%ରୁ ଉର୍ଦ୍ଧ୍ୱ ଯୋଉ ବର୍ଗ ପାଇଁ ଗୋଟେ ଲମ୍ବା ଲଢେଇ ହେଇଥିଲା, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯୋଉ ଲମ୍ବା ଲଢେଇ ହେଇଥିଲା,
ପଛୁଆ ବର୍ଗଙ୍କୁ ନ୍ୟାୟ ଦାବିରେ ଇଏ ବର୍ତ୍ତମାନ ବିଜୁ ଜନତା ଦଳର ଗୋଟିଏ ବଡ଼ ଗଣଧାରଣା ଦେଖିବାକୁ ମିଳୁଛି। ଓବିସି ପିଲାଙ୍କୁ 27% ସଂରକ୍ଷଣ ଦାବି କରୁଛି ଦଳ। ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା, ସରକାରଙ୍କ ଆଗରେ ଦାବି ରଖିଥିଲା। କିନ୍ତୁ କେବଳ ସରକାର ଉଚ୍ଚଶିକ୍ଷାରେ ଇଏ ସଂରକ୍ଷଣ ପ୍ରଦାନ କରିଥିଲେ। କୌଣସି ବ୍ୟବସାୟିକ କିମ୍ବା ଧନ୍ଦାମୂଳକ ଶିକ୍ଷା କୁହନ୍ତୁ, ମେଡିକାଲ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ ଓବିସି ପିଲାଙ୍କୁ କୌଣସି ପ୍ରକାର ସଂରକ୍ଷଣ ପ୍ରଦାନ କରାଯାଇନଥିଲା। ବର୍ତ୍ତମାନ ବିଭିନ୍ନ ନେତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ପ୍ରିୟ ପ୍ରୀତମ, ସମସ୍ତଙ୍କର ଗୋଟିଏ ପ୍ରକାର କଥା କହିବାର ରହିଛି ଯେ ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଚାପ ସୃଷ୍ଟି କରିଥିଲା ସରକାରଙ୍କ ଉପରେ, ତାକୁ ଗୋଟିଏ ଲୋକ ଦେଖାଣିଆ ଭାବେ ଏଠି କରାଗଲା। କେବଳ ଉଚ୍ଚଶିକ୍ଷାରେ ସଂରକ୍ଷଣ ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ବ୍ୟବସାୟିକ କୁହନ୍ତୁ, ଧନ୍ଦାମୂଳକ ଶିକ୍ଷା କୁହନ୍ତୁ, କୌଣସି ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ସଂରକ୍ଷଣ ପ୍ରଦାନ କରାଯାଇ ନାହିଁ। କିନ୍ତୁ ଏଠି ସରକାରୀ ଦଳ କୋଉଠି ନା କୋଉଠି ଚାପଗ୍ରସ୍ତ ହୋଇ କେବଳ ଉଚ୍ଚଶିକ୍ଷାରେ ପ୍ରଦାନ କରିଦେଇଛନ୍ତି, ନିଜର ଦାୟିତ୍ୱବୋଧ, ନିଜର ମୂଲ୍ୟବୋଧରୁ ଓହରି ଯିବାକୁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରୀତମ।
35 ବର୍ଷ ପରେ
ଦେଖନ୍ତୁ, ଆପଣ ଯେଉଁ ଉଚ୍ଚଶିକ୍ଷା କଥା କହୁଛନ୍ତି, ଗତକାଲି ସେମାନେ ନୋଟିଫିକେସନ କରିଛନ୍ତି, ସେଇଟା ବି 11.25 କରିଛନ୍ତି।
ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ତତ୍କାଳ
କଥା ଉଠୁଛି 27% 5 କଥା, 27% କଥା ଉଠୁଛି।
କୃଷି ବିଭାଗ, ବୈଷୟିକ ନିଯୁକ୍ତି ବୃତ୍ତିଗତ ବିଭାଗ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ବିଭାଗରେ
11.25ରେ କାହିଁକି ସୀମିତ ରହିବ, ବାକି 16% ଯିବେ କୁଆଡ଼େ, ଏ କଥା ଉଠୁଛି। ତେଣୁ ସେମାନେ ଯଦି ଯେଉଁ କଥାଟି କୁହାଯାଉଥିଲା ଗୋଟେ 11%ର ଲଲିପପ୍ ଧରାଇ ଦେଉଛନ୍ତି, ଆଉ 16% ଯେଉଁ ପିଲା ରହିଛନ୍ତି ତାଙ୍କୁ ଉପେକ୍ଷିତ କରାଯାଉଛି, ସେଇ ସିଟ୍ ଗୁଡ଼ିକ କ'ଣ ହେବ?
ଯୋଉ ସବୁ ପାଠ୍ୟକ୍ରମ ରହିଛି, ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ ତୁରନ୍ତ
ଅନେକ ସିଟ୍ ଖାଲି ରହୁଛି, ପିଲା ପଢ଼ିବାର ସୁଯୋଗ ପାଉନାହାନ୍ତି, ଆଉ ଘରେ ଯିଏ ପଢ଼ିବାର ସୁଯୋଗ ପାଉନି ତାର ଡ୍ରପ୍ ଆଉଟ୍ ବଢ଼ୁଛି।
ସଂରକ୍ଷଣ ଲାଗୁ କରୁ।
ସେମାନେ ଆଗକୁ ତାପରେ ଏଇ ଜିନିଷ କଥା ରହୁଛି ଯେ ସେମାନେ ପଢ଼ୁନାହାନ୍ତି।
ଗଲା କାଲି ସାମ୍ବାଦିକ ସମ୍ମିଳନୀ କରି
ଏ ପରିସ୍ଥିତିରେ ଗୋଟାଏ କଥା ସ୍ପଷ୍ଟ ଯେ ଯେଉଁ କଥା ରହିଛି ଯେ ସବୁ ବର୍ଗକୁ ଯାହାର ଯେତେ ହିସ୍ସେଦାରୀ ତାର ସେତେ ଭାଗିଦାରୀ, ତାକୁ ସେତିକି ମିଳିବା ଉଚିତ।
ବିଜେପି ତରଫରୁ ଯୋଉ ସ୍ପଷ୍ଟୀକରଣ ଦିଆଯାଇଛି, ଇଏ ଓଡ଼ିଶାବାସୀଙ୍କୁ କେବଳ ଡବଲ ଇଞ୍ଜିନର ସରକାର ନୁହଁ, ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ସେଇଟା ଡବଲ ଇଞ୍ଜିନ ସରକାରରେ ମିଳୁନାହିଁ। ଡବଲ ଇଞ୍ଜିନ ଆସିବ, ସବୁ କାମ କରିବ, ସବୁ ଜିନିଷ ମିଳିବ, ଏ କଥା ଯେଉଁ ଗୋଟେ ଥିଲା, ଏଇଟା ହୁଏତ ଗୋଟେ ପ୍ରହେଳିକା ପାଲଟିଲାଣି।
ଆଜି ଓଡ଼ିଶାର ରାଜ୍ୟପାଳଙ୍କୁ ଏଠି ଉପସ୍ଥିତ ଆମର ମାନ୍ୟବର ବିଧାୟକମାନେ, ନେତୃତ୍ୱମାନେ ଆମେ ଭେଟିବୁ।
ଆଜ୍ଞା, ବିଜେପି ସରକାର କହିଥିଲା ଆମେ ଆସିଲେ ସବୁ କରିଦେବୁ, ସବୁ ବର୍ଗଙ୍କୁ ନ୍ୟାୟ ଦେବୁ।
ଓଡ଼ିଶାର 4 କୋଟି ଜନସାଧାରଣଙ୍କର ଦାବିକୁ ଆମେ ଉପସ୍ଥାପନ କରିବୁ
ଏବେ ଡବଲ ଇଞ୍ଜିନ ସରକାରକୁ କେମିତି ଦେଖୁଛନ୍ତି ଆପଣ?
କହିବା କରିବା ଭିତରେ ଗୋଟେ ଫରକ ଥାଏ ଏବଂ ଆଜି ଯେଉଁଥିପାଇଁ ଏ ଜନ ଆନ୍ଦୋଳନ, ଯେଉଁଠି ସିଟ୍ ଫାଙ୍କା ପଡ଼ୁଛି ସେଇଠି ରିଜର୍ଭେସନରେ ଦେଉଛନ୍ତି, କିନ୍ତୁ ଯେଉଁଠି ଛାତ୍ରମାନେ ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଯେଉଁଠି ଆବଶ୍ୟକତା ଅଛି ସେଠି ସଂରକ୍ଷଣ ଦେଉନାହାନ୍ତି।
ଏବଂ ଏ ଦାବି ଯଦି ପୂରଣ ନ ହୁଏ, ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ଅରୁଣ ସାହୁଙ୍କ ନେତୃତ୍ୱରେ, ମାନବ କିଶୋରଙ୍କ ନେତୃତ୍ୱରେ, ମହେଶ ସାହୁଙ୍କ ନେତୃତ୍ୱରେ ଆହୁରି ଆଗକୁ ନେବୁ। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ସହିତ ମୋ ବକ୍ତବ୍ୟ ବିରାମ ଦେଉଛି।
ସେ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି
ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ସଞ୍ଜୟ ଭାଇ।
ଏବଂ ଏ ଲଢ଼େଇ ଆହୁରି ଆଗକୁ ଯିବ।
ଏ ଆନ୍ଦୋଳନକୁ ଆଗକୁ ବଢ଼େଇବା ଯୋଉ ନିଷ୍ପତ୍ତି, ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ରାଜରାସ୍ତାରେ ନୁହେଁ, ଏ ଆନ୍ଦୋଳନ ପ୍ରତି ସହରକୁ, ପ୍ରତି ସବଡିଭିଜନକୁ, ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତ ବ୍ଲକ, ପ୍ରତି ଗାଁକୁ ଯିବ।
ଲଢ଼େଇ ଆହୁରି ଆଗକୁ ଯିବ, ଲଢ଼େଇ ଜୋରଦାର ହେବ, ଶାଣିତ ହେବ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାର, କାରଣ ଏବେ ତ ଗୋଟାଏ ସରକାର ଦୁଇଟି ଜାଗାରେ, କିନ୍ତୁ ଡବଲ ଇଞ୍ଜିନ ସରକାର ଆସିଲା ପରେ ପାଇଲେ କ'ଣ ଲୋକ, ସ୍ପେଶାଲି ଓଡ଼ିଶା କ'ଣ ପାଇଲା, ଏ କଥାଟି କୁହାଯାଉଛି। ଓଡ଼ିଶାର ଛାତ୍ରଛାତ୍ରୀଙ୍କର କ'ଣ ରହିବ ଭବିଷ୍ୟତ, ଯାହା ଦାବି ରହୁଥିଲା ଚଳିତ ବର୍ଷର ସଂରକ୍ଷଣ କରିବାକୁ, ଠିକ୍ ଅଛି, କିନ୍ତୁ ଦ୍ୱିତୀୟ କଥା ଉଠୁଛି ସଂରକ୍ଷଣ କେତେ ଦିଆଗଲା, କେଉଁ ମାତ୍ରାରେ ଦିଆଗଲା, ତାହା ବି ଦେଖିବାର ବାକି ରହିଛି।
ଏ ନିଷ୍ପତ୍ତି, ଏ ସଂକଳ୍ପ ଆଜି ଏହି ବିରାଟ ସମ୍ମିଳନୀ ବା ବିକ୍ଷୋଭ ସମାବେଶରେ ନିଷ୍ପତ୍ତି ନିଆଯାଉଛି। ଏବଂ ବନ୍ଧୁଗଣ, ଖରା ଯଦି ବା ନାହିଁ, ଗୁଳୁଗୁଳି ପାଗ ବହୁତ ହଉଛି।